ରାଜ୍ୟରେ ଆରମ୍ଭ ହେଲା କଣ୍ଟେନମେଣ୍ଟ। କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କଣ୍ଟେନମେଣ୍ଟ ଘୋଷଣା ହୋଇଛି କଳାହାଣ୍ଡିରେ। ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ଲିମସେର ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। 2 ତାରିଖଠୁ ଆସନ୍ତା 8 ତାରିଖ ଯାଏଁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ସରପଞ୍ଚ ହେମାଙ୍ଗିନୀ ରାଉତ। କରୋନାରେ ଜଣଙ୍କର ମୃତ୍ୟୁ ଏବଂ 6 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଂଶୁମାନ ପାତ୍ର ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଅଛନ୍ତି ଆଲୋଚନା କରିବା ପାଇଁ କଳାହାଣ୍ଡିରେ। ଅଂଶୁମାନ, ଦ୍ୱିତୀୟ ଲହର କରୋନାର ଏବଂ ଜଣଙ୍କର ମୃତ୍ୟୁ, 6 ସଂକ୍ରମିତ ହେବା ପରେ ସର୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଗୋଲାମୁଣ୍ଡାର ଆମେ କହିପାରିବା ଲିମସେର ଗାଁକୁ। ବର୍ତ୍ତମାନ ପ୍ରଶାସନିକ ପଦକ୍ଷେପ କଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଆଉ ନିଶ୍ଚିତ ଭାବରେ ଯେ ଆମେ ଯଦି କହିପାରିବା କି କଳାହାଣ୍ଡି ଜିଲ୍ଲାରେ ଏଇଟା ଦ୍ୱିତୀୟ ଲହର ଦେଖାଯାଇଛି। ଆଉ ଓଡ଼ିଶାରେ ଯଦି କହିବା କି ପ୍ରଥମ ଥର ପାଇଁ ଏଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି ଆଉ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଗୋଲାମୁଣ୍ଡା ବ୍ଲକର ଯେଉଁ ରହିଛି ଲିମସେର ଗାଁ, ଏଇଟା ହେଉଛି ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ କେମିତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏଠି ସରପଞ୍ଚ ପହଞ୍ଚିଛନ୍ତି ଆଉ ବିଭାଗୀୟ କିଛି ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ 2 ତାରିଖରୁ ମାନେ ରାତି 8 ତାରିଖ ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ସ୍ଥାନୀୟ ସରପଞ୍ଚ ରହିଛନ୍ତି, କ'ଣ କେମିତି କରିଛନ୍ତି ମ୍ୟାଡ଼ାମ, କ'ଣ ସବୁ କରିଛନ୍ତି ଆପଣ?
ଗତକାଲି ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତର ଲିମସେର ଗ୍ରାମରେ ଜଣେ କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଉ ସେଥିପାଇଁ ଲିମସେର ଗାଁକୁ ସଟ୍ଡାଉନ୍ କରାଯାଇଛି ଏବଂ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କେତେ ଦିନ ପର୍ଯ୍ୟନ୍ତ କରିଛନ୍ତି?
2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କରାଯାଇଛି।
ଠିକ ଅଛି, ଏ ଶୁଣୁଥିଲେ ସରପଞ୍ଚଙ୍କ ପ୍ରତିକ୍ରିୟା। ତେବେ କିଛି ବ୍ଲକର ଅଧିକାରୀ ମଧ୍ୟ ଆମର ରହିଛନ୍ତି ଆମ ସାଙ୍ଗରେ, ସିଧାସଳଖ ପିଇଓ ରହିଛନ୍ତି, ଆମେ ତାଙ୍କର ଆଲୋଚନା କରିବା। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଯେହେତୁ ଆମର ଏଇ ଅଞ୍ଚଳରେ ଏହା ଗୋଟେ ନୂଆ ହିସାବରେ ଆମର ଗୋଟେ ଗାଁରେ ସଂକ୍ରମିତ ହେଇଛନ୍ତି, ତେଣୁ ଆମେ ଗ୍ରାମ ପଞ୍ଚାୟତ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରିକି ବ୍ଲକ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଲିମସେର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆଜ୍ଞା, ଆମେ ଯଦି କହିବା କି ଯେମିତି ମାନେ ଭିତର ଲୋକ ବାହାରକୁ ଯାଇପାରିବେନି କିମ୍ବା ବାହାର ଲୋକ ଭିତରେ ଯାଇ, ଯେଉଁ ଅତ୍ୟାବଶ୍ୟକ ସବୁ ସାମଗ୍ରୀ ଦରକାର, ସେଟା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ପଞ୍ଚାୟତ ତରଫରୁ ଆମେ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏଇ ଯେଉଁ ସଟ୍ଡାଉନ୍ ପାଇଁ ଯେଉଁ ବ୍ୟାରିଗେଟ୍ କରୁଛନ୍ତି, ଏଇ ବ୍ୟାରିଗେଟ୍ ପର୍ଯ୍ୟନ୍ତ ଆମେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ସମସ୍ତଙ୍କୁ ସୁଚାରୁ ରୂପେ ବଣ୍ଟନ କରାଯିବ।
କ'ଣ କଣ୍ଟାକ୍ଟ ଟ୍ରେସିଂ ଚେକିଂ ସବୁ କେମିତି ଚାଲିଛି?
ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତଙ୍କ ଘରକୁ ଯାଇ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି, ଆଉ ଯାହାକୁ ସସ୍ପେକ୍ଟ କରୁଛନ୍ତି ତାହାର ଟେଷ୍ଟ କରାଯିବ।
ତ ସ୍ୱାତି, ଶୁଣୁଥିଲେ ମୋଟାମୋଟି ଭାବରେ ପୁରା ପ୍ରଶାସନ ପୁରା ସଜାଗ ରହିଛି। ଆଉ ତେବେ କିଛି ସ୍ଥାନୀୟ ଲୋକ ମଧ୍ୟ ଆମ ସହ ଅଛନ୍ତି, କେତେ ଭୟଭୀତ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣମାନେ, କେତେ ଭୟଭୀତ ଅଛନ୍ତି?
ଦେଖନ୍ତୁ ସାର୍, ଆମ ଲିମସେର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପରେ ଆମକୁ ବହୁତ ଡର ଲାଗୁଛି। ଆମେ ସମସ୍ତେ ଆମେ ଉପରେ ଆମେ ଚିନ୍ତା କରୁଛୁ କି ସମସ୍ତେ ଆମେ ସଚେତନ ହେବା, ଯେନ୍ତାକି ସମସ୍ତେ ମାସ୍କ ପିନ୍ଧିବା, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ ରହିବା, ଅତି ଆବଶ୍ୟକ ସ୍ଥଳେ ଯେମିତି ମେଡ଼ିକାଲ କି ରାସନ ହେଲେ ଆମେ ଘରୁ ବାହାରକୁ ବାହାରିବା, ନହେଲେ ଘରେ ରହିକି ରହିବା ଆମ ପାଇଁ ବହୁତ ଭଲ ବୋଲି ମୁଁ ମନେ କରୁଛି ସାର୍।
ତ ସ୍ୱାତି, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆମେ କଥା ହେଉଥିଲୁ କି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି। ଆଉ ଯେହେତୁ ଗୋଟେ ସ୍ୱତନ୍ତ୍ର ହେଲ୍ଥ ଟିମ୍ ଗାଁରେ ପହଞ୍ଚିଛନ୍ତି ଆଉ ପ୍ରତ୍ୟେକ ଘରକୁ ଯାଞ୍ଚ କରୁଛନ୍ତି, ଆଉ ଯେଉଁଠି କିଛି ବି ସିମ୍ପଟମ୍ ରହୁଛି ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ପାଇଁ ମଧ୍ୟ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦି ମଧ୍ୟ ସେଠି ନିୟୋଜିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଯଦି ଆମେ କହିବା ମୋଟାମୋଟି ଭାବରେ ପୁରା ପ୍ରଶାସନ ପୁରା ଏଠି ସଜାଗ ଥିବା ଜଣାଯାଇଛି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ସୂଚନା ପାଇଁ। ପ୍ରଶାସନ ସଜାଗ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ସଂକ୍ରମିତ ହେବା ପରେ ଲିମସେର ଗାଁକୁ ବର୍ତ୍ତମାନ ସର୍ଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି 2 ତାରିଖରୁ ଆସନ୍ତା 8 ତାରିଖ ଯାଏ।